ମୁଁ ସନ୍ତୋଷ କୁମାର ବେହେରା, ରତ୍ନମାଳୀ ଜରାଶ୍ରମର ମୁଁ ପ୍ରେସିଡେଣ୍ଟ ଅଛି। ମଣିଭଦ୍ର ମଉସା ଆମର 25 ତାରିଖ ଦିନ ଆସି ପହଞ୍ଚିଲେ ମଣିଭଦ୍ର ବିଶ୍ୱାଳ। ଆଉ ତାଙ୍କର କିଛି ବ୍ୟକ୍ତିଗତ ଭାବରେ ତାଙ୍କର ପାରିବାରିକ ସମସ୍ୟାକୁ ନେଇକି ସେ ଘରୁ ଆସିଛନ୍ତି ଏବଂ ବିଶେଷ କରି ତାଙ୍କର ଦୁଇ ପୁଅ, ଦୁଇ ପୁଅଙ୍କ ଭିତରେ କିଛି ସମସ୍ୟା ହେଲା, ଯେଉଁଟା ମଉସା ବଡ଼ ପୁଅଙ୍କ ପାଖରେ ରହୁଥିଲେ ଆଉ ବଡ଼ ପୁଅଙ୍କୁ ମଧ୍ୟ କିଛି ଅର୍ଥ ଦେବା ନେବା କରନ୍ତି ଏବଂ ତାଙ୍କ ପାଖରେ ଏଇ ରହିଲା ପରେ ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି। ହଁ, ସେ ଭଲରେ ଅଛନ୍ତି, ଟିକେ କିଛି ଅସୁବିଧା ନାହିଁ। ଖାଦ୍ୟପେୟ ସାତ୍ତ୍ୱିକ ଆହାର, କିଛି ଅସୁବିଧା ନାହିଁ, ଖାଦ୍ୟପେୟ ଠିକ୍ଠାକ୍ ଅଛି। ଆଉ ଯେମିତି ନର୍ମାଲି ରହୁଥିଲେ, ଘରେ ଯେମିତି ରହୁଥିଲେ ସେଇ ଟାଇପ୍ର ମଧ୍ୟ ରହୁଛନ୍ତି। ନାଇଁ, ଘରେ ମୋତେ ସେ ପ୍ରଥମ ଦିନ ଯେତେବେଳେ ପହଞ୍ଚିଲେ, ଆପଣମାନେ ତ ଆଜି ଆସି ପଚାରୁଛନ୍ତି, ପ୍ରଥମ ଯେଉଁ ଯେତେବେଳେ ପହଞ୍ଚିଲେ ଆମର ବି କର୍ତ୍ତବ୍ୟ କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା କଥା। ତାଙ୍କ ସହିତ ବି ଆମେ କଥା ହେଇଛୁ ଆଉ ସେ ବି କ୍ଲିଅର୍ କଥା କହିଛନ୍ତି, ବାପା ପାରିବାରିକ ଅସୁବିଧା ଆଉ ପୁଅ ଦୁଇଟା ଆଉ ଚାହିଁଲେନି, ସେଥିପାଇଁ ମୁଁ ଘର ଛାଡ଼ିଛି। ମଣିଭଦ୍ର ବିଶ୍ୱାଳ ଆଜିକି ଆସିବା ପାଇଁ ପାଖାପାଖି ବର୍ଷରୁ 6 ମାସ ହେବ କଣ୍ଟିନ୍ୟୁଅସ୍ ଯୋଗାଯୋଗରେ ଅଛନ୍ତି ଟିକେ ଆସିବେ ବୋଲି। ମଝିରେ ମଝିରେ ଯୋଗାଯୋଗ କରୁଛନ୍ତି, ମୁଁ ଆଜ୍ଞା ଆଶ୍ରମରେ ଅଛି। ମଝିରେ ମଝିରେ ଆଉ କେଉଁଠି ସବୁ ରହୁଛନ୍ତି, ଯୋଗାଯୋଗ କରୁଛନ୍ତି ମଧ୍ୟ। ମୁଁ ଆଜ୍ଞା ଯିବି ଆଶ୍ରମରେ ପହଞ୍ଚି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ଏମିତି ବି କଥାରେ କଥାରେ କହନ୍ତି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ମୁଁ ଯିବି ଯିବି ଯିବି, ବ୍ୟବସ୍ଥା କରୁଛି, ମୁଁ ଯିବି, ଏମିତି ବି ଖବର କୁହନ୍ତି।
ତାଙ୍କ ପରିବାର ପକ୍ଷରୁ କିଛି ଖୋଜ ଖବର ଆସିଲେ?
ନାଇଁ, ସେମିତି କିଛି ଖୋଜ ଖବର ଆସିନି। ଆସିଲେ ମଧ୍ୟ ଆପଣଙ୍କ ଆଗରେ ଖବର ପହଞ୍ଚିବ, କିଛି ଅସୁବିଧା ନାହିଁ।
ତା ଉପରେ ସେଠି କାରଣ ଅଛି ନା, ତାକୁ ପଚାରୁନାହାନ୍ତି? ଉପରବାଲାକୁ ପଚାରି ପାରିବେ କି କାରଣଟା କ'ଣ? ଆଉ ମୁଁ କେମିତି ଜାଣିବି?
ମଉସା, ଘରେ ସେମିତି କିଛି ମନ
କିଛି ସେଭଳି ନାହିଁ।
ଘରେ କିଛି ମନ ଆଚ୍ଛା, ଆଉ କେମିତି କ'ଣ ଲାଗୁଛି ଏଠି ରହିବା, ଇଏ କରିବା?
ନା ନା ନା। ଲାଗୁଛି ନୂଆ ନୂଆ ଗୋଟେ ଜାଗାରେ ଯେମିତି ଲାଗେ ସେମିତି ଲାଗୁଛି। କେମିତି ଲାଗୁଛି ମୁଁ କେମିତି କହିବି କେମିତି ଲାଗୁଛି?
ନାଇଁ, ଏଠି ଆପଣ ଚଳୁଛନ୍ତି କିଏ ଆପଣ?
ମୋର ଚଳିବାଟା ଯେମିତି ଚଳିବା କଥା ମୁଁ ଚଳୁଛି।
ଖାଦ୍ୟପେୟ ବ୍ୟବସ୍ଥା?
ହଁ, ମୋର ତ କିଛି ଅସୁବିଧା ନାହିଁ। ମୋର ତ 4ଟାରେ ଖାଇବି। ପୁଣି ଘରକୁ ଗଲେ ପୁଣି ଯିବେ, ଗଲେ ପୁଣି ଆଉ ତ କହିବେନି ଘର ଛାଡ଼ି ଦ୍ୱାର ଛାଡ଼ି, ଆଉ ତ କହିବେନି ନା। ନବମ ଗଲା, ମେଟ୍ରିକ ପାସ୍ କରିକି ଏମ୍ ଇ ସ୍କୁଲରେ ରହିଲି। ଏମ୍ ଇ ସ୍କୁଲ ଛାଡ଼ିକି ଯାତ୍ରାରେ ରହିଲି। ଆଉ ଯାତ୍ରାରେ ଯାହା ପାଇବା କଥା ପାଇଗଲି। ଏଇଟା ଈଶ୍ୱରଙ୍କ ଦାନ ଥିଲା। ତାମାନେ ଏଠି ରହିବାଟା ଠିକ୍ ନୁହଁ। ତାହେଲେ ମୁଁ ବର୍ତ୍ତମାନ ବାନ୍ଧିବି ଏ ବେଡ଼ି? ଠିକ୍ କେମିତି କିରେ? ଏଠି ରହିବାଟା ପରା ଭୁଲ ତୁମେ କହୁଛ, ଫେର କେମିତି କହୁଛ ହଁ ଠିକ୍? ମୁଁ ସାଙ୍ଗେ ସାଙ୍ଗେ ବେଡ଼ି ତାଲା ବାନ୍ଧିବି। ମୁଁ ପରା କହୁଛି ମୁଁ ପରିଭ୍ରମଣରେ ଆସିଛି।
ଯଶ ମିଳୁଛି।
ବାର ବାର କହିଲା ପରେ ଆପଣ ବୁଲେଇ ବଙ୍କେଇ ପୁଣି ନେଇକି ସେଇଠି ପହଞ୍ଚଉଛନ୍ତି, ତା ମାନେଟା କ'ଣ? ମଣିଭଦ୍ର ବିଶ୍ୱାଳ। ଚାଲି ଚାଲିକି ବସରେ ଆସିଲି, ଆଉ ପହଞ୍ଚିଲି, ରହିଲି, ଆଉ କ'ଣ।
କୋଉଠୁ ଆସିଲେ?
ବାଲେଶ୍ୱରରୁ।
ଆଚ୍ଛା।
କ'ଣ ପାଇଁ ଆସିଲେ ଯେ ଆଶ୍ରମ ରହିଲେ ଆପଣ?
ବୁଲିବା ପାଇଁ, ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ।
କେତେ ଦିନ ହେଲା ଆସିଲେଣି?
ଏଇ 4-5 ଦିନ ହେଲା ଆସିଲି।
ଆଉ ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଘର ପୁଅ, ବୋହୂ, ନାତି, ନାତୁଣୀ। ନାତୁଣୀ ନାହାନ୍ତି, ନାତି।
ଆଚ୍ଛା।
କେତେ ପୁଅ ଆପଣଙ୍କର?
ଦି ପୁଅ।
ପୁଅମାନେ କ'ଣ କରନ୍ତି ଆପଣଙ୍କର?
ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନା କଲେ?
ଏଠି ରହିବାର ତ ମନେ କରୁନି, ପୁଣି କେଉଁଠିକି ଯିବି ନା। ଟୁରରେ ଆସିଛି ମାନେ ଟୁରରେ ବୁଲିବି।
ଆପଣ ବି ପରିଭ୍ରମଣ କରିବାକୁ ଆସିଛନ୍ତି ନା ଏଇ ଜରାଶ୍ରମରେ ରହି?
ନା ନା, ପରିଭ୍ରମଣ କରିବାରେ ଆସିଛି।
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋହୂ କେହି ଫୋନ ଫାନ କଲେଣି?
କାହିଁ ଖୋଡ଼ତାଡ଼ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବେ କାହିଁକି?
ସେ ରଙ୍ଗ କଥା ମନେ ପଡୁନି?
ଯାତ୍ରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି, ଛାଡ଼ିଲି ନିଜ ଇଚ୍ଛାରେ, ତାକୁ ଆଉ ମନେ ପକେଇବି କାହିଁକି?
ଆଉ ପିଲା କାହିଁ ମନେ
ଯଶ କୋଉଠି ମନେ ପାଇଥାନ୍ତି? ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ।
ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନେବ ନା କାହା ମାଧ୍ୟମରେ ଆଉ।
ଆଚ୍ଛା, ଏଇଠୁ ତ ଯଶ ପାଇଥିଲେ, ପୁଣି ଅଲଗା ଧର୍ମ କାହିଁକି ନେଇଗଲେ? ଯାତ୍ରା କାହିଁକି ପରିତ୍ୟାଗ କଲେ?
ମୋର ଇଏ ଧର୍ମ ନେବାରେ ଅଛି। ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ପୋଷୁଥିବି?
ଆଚ୍ଛା, ସେ ରୋଜଗାର
ପୁଣି ନିଜ ପାଇଁ ତ କିଛି ନବାର ଅଛି ସାଙ୍ଗରେ, ମରିବା ସମୟ ହେଲା।
ପୋଷୁଛନ୍ତି ଆପଣ?
ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ? ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମ ଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହଁ।